ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରାବ ଦେଲା ସୂରୁଜ ଉଇଁଲା, କାଉରାବ ଦେଲା ସୂରୁଜ ଉଇଁଲା। କେତେ ଆଶା କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ଶୁଭ ସକାଳ। ମୁଁ ଐଶ୍ୱର୍ଯ୍ୟାନନ୍ଦ ଶୁଭ ସକାଳ ୟୁନିଟ୍ ତରଫରୁ ଆସିଛି। ଆପଣଙ୍କ ନାଁ କ'ଣ?
ସର୍ବେଶ୍ୱର ହାତୀ।
ଅକ୍ଷୟ ପ୍ରଧାନ।
ଭରତ ଦାସ।
ବିନୋଦ ବିହାରୀ ପାଣିଗ୍ରାହୀ।
ସରୋଜ ସାହୁ।
ରାଜେନ୍ଦ୍ର।
ରମାକାନ୍ତ ସାମଲ।
ଟିକା।
ଆପଣ କ'ଣ କରନ୍ତି?
ମୁଁ ସର୍ଭିସ୍ କରେ ସେକ୍ରେଟାରିଏଟ୍ରେ।
+3 graduation.
Company secretary.
Company secretary.
ମୁଁ ରିଟାୟାର୍ଡ ଅଫିସର ଜଣେ।
ମୁଁ ଜଣେ କଲେଜର ପ୍ରମୋଟର।
ମୁଁ ସର୍ଭିସ୍ କରେ ପ୍ରାଇଭେଟ୍ ସେକ୍ଟରରେ।
ମୁଁ ରିଟାୟାର୍ଡ।
ଆପଣ କେଉଁଠି ରୁହନ୍ତି?
ନୀଳାଦ୍ରି ବିହାର।
ନୀଳାଦ୍ରି ବିହାର।
ନୀଳାଦ୍ରି ବିହାର।
ନୀଳାଦ୍ରି ବିହାରରେ।
ମୁଁ ରହେ ନୀଳାଦ୍ରି ବିହାର ସେକ୍ଟର 2।
ଏଇ ଚନ୍ଦ୍ରଶେଖରପୁର।
ଭୁବନେଶ୍ୱରରେ।
ନୀଳାଦ୍ରି ବିହାର।
କର ବା ମର ଏ ଆହ୍ୱାନଟିକୁ କିଏ ଦେଇଥିଲେ ଏବଂ କେବେ ଦେଇଥିଲେ?
ଗାନ୍ଧିଜୀ ଦେଇଥିଲେ 1942।
ମହାତ୍ମା ଗାନ୍ଧୀ ଦେଇଥିଲେ, ଏହା ଭାରତ ଛାଡ଼ ଆନ୍ଦୋଳନ ବେଳେ ଦେଇଥିଲେ 1942 ମସିହାରେ।
କହିପାରିବିନି।
ମହାତ୍ମା ଗାନ୍ଧୀ।
ଏଟା ଥିଲା ଆମର ଗାନ୍ଧୀଙ୍କର।
ମୋର ଆଇଡ଼ିଆ ନାହିଁ।
ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ବେଳେ 1942 ମସିହାରେ ଦେଇଥିଲେ।
କହିପାରିବିନି।
ଆପଣ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁ ଶୁଣିଛନ୍ତି?
ବହୁତ ବାର ଶୁଣିଛି।
ସୁନିଶ୍ଚିତ।
ତେବେ କୁହନ୍ତୁ, ଏ ଆହ୍ୱାନଟିକୁ କିଏ ଦେଇଥିଲେ?
ସେ ଦେଇଥାଇ ପାରନ୍ତି, ମୁଁ ଯେହେତୁ ଜାଣିନି ମୁଁ ତା ବିଷୟରେ କହିପାରିବିନି।
ଗାନ୍ଧୀ କହିଥିଲେ ବୋଧେ।
ଯାହା ଜଣାପଡ଼ୁଛି ମହାତ୍ମା ଗାନ୍ଧୀ ଦେଇଥିବେ।
ଆପଣ ତାଙ୍କ ବିଷୟରେ କିଛି କହିପାରିବେ କି?
ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଥିଲେ। ସିଏ ବହୁତ ସଂଗ୍ରାମ କରିକି ଅହିଂସା ଆନ୍ଦୋଳନ କରିକି ଆମକୁ ସ୍ୱାଧୀନତା ଦେଇଥିଲେ।
ସେ ଆମର ପିତା, ତାଙ୍କ ଯୋଗୁରୁ ଆମେ ସ୍ୱାଧୀନତା ପାଇଛେ। ତ ଆମେ ଆଜି ଯଦି ଫ୍ରିରେ ବୁଲି ପାରୁଛେ କେବଳ ତାଙ୍କରି ଯୋଗୁରୁ ସ୍ୱାଧୀନତା ପାଇଛେ।
ସେ ହେଉଛନ୍ତି ଆମର ଜାତୀୟ ପିତା, ଫ୍ରିଡ଼ମ୍ ଫାଇଟର। ଆମର ଯେଉଁ ମେନ୍ ଯେଉଁ ଫ୍ରିଡ଼ମ୍ ଫାଇଟର ସମସ୍ତେ ଅଛନ୍ତି ତାଙ୍କ ମଧ୍ୟରୁ ସେ ହେଉଛନ୍ତି ମହାନ।
ସେ ସବୁବେଳେ ସତ୍ୟବାଦୀ, ଅହିଂସା ନୀତି ତାଙ୍କର।
ମହାତ୍ମା ଗାନ୍ଧୀ ବିଷୟରେ କ'ଣ, ସେ ସାରା ପୃଥିବୀ ଯେତେବେଳେ ତାଙ୍କ କଥା ତାଙ୍କୁ ଝୁରୁଛି, ଆମେ କ'ଣ କହିବା ତାଙ୍କ ବିଷୟରେ? ସେ ତ ଭାରତ ସ୍ୱାଧୀନତା ପାଇଁ ବହୁତ କିଛି କରିଯାଇଥିଲେ, ବହୁତ ଥର ଜେଲ୍ ଭୋଗିଥିଲେ।
ଗାନ୍ଧିଜୀଙ୍କୁ କୁହାଯାଏ ଫାଦର ଅଫ୍ ନେସନ୍। ସେ ଗୁଜୁରାଟରେ ଜନ୍ମ ହେଇଥିଲେ। ଆମର ଭାରତର ଯେଉଁ ସିଭିଲ୍ ଡିସୋବିଡ଼ିଏନ୍ସ ହେଇଥିଲା ତଥା ଯେତେ ସବୁ ଫ୍ରିଡ଼ମ୍ ମୁଭମେଣ୍ଟ ହେଇଥିଲା ତା ଦେହରେ ପୁରୋଧା ଥିଲେ, ଆଉ ତାଙ୍କ ବଳରେ ଭାରତ ସ୍ୱାଧୀନତା ଲାଭ କଲା।
ଆପଣ ଧାରାବାହିକ ଶୁଭ ସକାଳ ମାଧ୍ୟମରେ ନିଜ ଲୋକମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି?
ଲୋକମାନେ ସବୁବେଳେ ଏକ୍ସରସାଇଜ୍ କରି ନିଜକୁ ଫିଟ୍ ରଖିବା କଥା, କାହିଁକିନା ବର୍ତ୍ତମାନ ଯେମିତି ସମାଜ ଏମିତି ହେଉଛି, ସବୁ ଜିନିଷ ଆଡଲ୍ଟରେଟେଡ଼ ହେଇଯାଉଛି। ତାପରେ ଆମେ ସବୁ ଜିନିଷରେ କିଛି କିଛି ମିଶା ହେଉଛି, ତେଣୁକରି ସେଗୁଡ଼ା ସବୁ କେମିକାଲ ଜିନିଷ ଖାଇଲେ ଦେହଟା ଖରାପ ରହୁଛି। ସେଇ ଅନୁଯାୟୀ ଆମକୁ ଫିଟ୍ ରଖିବା ପାଇଁ ଆମେ ସମସ୍ତେ ନିଜେ ସକାଳୁ ଏକ୍ସରସାଇଜ୍ କରି ତଥା ବାହାରେ ସବୁ ଲୋକମାନଙ୍କ ସହିତ ମିଶି, ଲୋକମାନଙ୍କ ସହିତ ମିଶିଲେ ନିଶ୍ଚିତ ଭାବରେ ଟିକେ ଭଲ ଫୁର୍ତ୍ତି ଲାଗିବ। ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲେ ମନଟା ଖୁସି ରହିବ, ଯେଉଁଟାକି ତାପରେ ଏକ୍ସରସାଇଜ୍ କଲେ ସବୁଆଡ଼ୁ ଦେହଟା ଫିଟ୍ ରହିବ ଆଉ ଜୀବନଟା ଆଉ ଅଧିକ ଆଗକୁ ଆଗେଇ ଚାଲିବ।
ଆମ ଦେଶ ଏବେ ବହୁତ ଅପରିଷ୍କାର ହେଇଗଲାଣି, ସମସ୍ତେ ଏମିତି ସଫା ରଖିବା ଉଚିତ।
ଜଣାଇବା ଉଚିତ ଆମର।
ପୃଥିବୀରେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନର ଭୟାବହତା ଆଗକୁ ଆସୁଛି, ସବୁ ମାନବ ସମାଜ ତାକୁ ଉପଲବ୍ଧି କରି ତାର କାଉଣ୍ଟର କରିବା ପାଇଁ ଯାହା କାମ କରାଯାଇପାରେ, ଗଛ ଲଗାଇବାଠୁ ଆରମ୍ଭ କରି ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ସମସ୍ତେ ଯାହା କରିବା ଦରକାର କଲେ ପରିବେଶର ଉନ୍ନତି ହେବ, ତା ଦ୍ୱାରା ମାନବ ସମାଜର ଉନ୍ନତି ହେବ।
ଆଜିର ପରିବେଶର ଯାହା ଅସୁବିଧା ହେଇଛି, ତେଣୁ ମୁଁ ଲୋକମାନଙ୍କୁ ଏହା କହିବାକୁ ଚାହିଁବି, ଇଣ୍ଡଷ୍ଟ୍ରିଆଲାଇଜେସନକୁ ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ, ବଟ୍ ତା ସହିତ ପରିବେଶକୁ ରକ୍ଷା କରିବା ପାଇଁ ପ୍ରଚୁର ପରିମାଣରେ ଗଛ ଲଗାଇବା ଦରକାର।
ସମସ୍ତେ ମଙ୍ଗଳ କାମନା କରୁଛି ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଯେମିତି ସୁଖୀ ଜୀବନ ଯାପନ କରନ୍ତୁ, healthy, without taking any drugs and using any bad habit like dowry.
ଧନ୍ୟବାଦ।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ।
ଗାଁଟା ଭାରି ସୁନ୍ଦର।